ମିଶନ ଶକ୍ତି ପାଇଁ ଗାଇଡଲାଇନ, ବଦଳିବ ସଂଗଠନର ଢାଞ୍ଚା। ମିଶନ ଶକ୍ତି ପାଇଁ ନୂଆ ଗାଇଡଲାଇନ ଜାରି କରିଛନ୍ତି ରାଜ୍ୟ ସରକାର। ବିଭାଗ ପକ୍ଷରୁ ସମସ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଜାରି ହୋଇଥିବା ଏହି ଚିଠି ଉପରେ ନଜର ପକାନ୍ତୁ। ମିଶନ ଶକ୍ତି ଅଧୀନରେ ଥିବା ସମସ୍ତ ପ୍ରଶାସନିକ ସଂଗଠନ, କାର୍ଯ୍ୟକାରୀ କମିଟି ଓ ସବ୍ କମିଟିର ପର୍ଯ୍ୟାୟକ୍ରମ ହେବ ପୁନର୍ଗଠନ। ଗ୍ରାମ୍ୟ ସ୍ତରରେ ଥିବା ସିଏଲ୍ଏଫ୍, ଗ୍ରାମ ପଞ୍ଚାୟତ ସ୍ତରରେ ଥିବା ଜିଏଲ୍ଏଫ୍, ବ୍ଲକ ସ୍ତରରେ ଥିବା ବିଏଲ୍ଏଫ୍ ଓ ଜିଲ୍ଲା ସ୍ତରରେ ଥିବା ଡିଏଲ୍ଏଫ୍ ର ପୁନର୍ଗଠନ କରିବାକୁ ଜିଲ୍ଲାପାଳଙ୍କୁ ଚିଠି କରିଛନ୍ତି ମିଶନ ଶକ୍ତି ବିଭାଗର କମିଶନର କମ୍ ସେକ୍ରେଟାରୀ ଶାଲିନୀ ପଣ୍ଡିତ। ଖାଲି ସେତିକି ନୁହେଁ, ପ୍ରତ୍ୟେକ ପ୍ରଶାସନିକ କମିଟିର କାର୍ଯ୍ୟକାଳ 3 ବର୍ଷ ରହିବ। ପ୍ରତି 3 ବର୍ଷରେ ଥରେ ନେତୃତ୍ୱ ପରିବର୍ତ୍ତନ କରାଯାଇପାରିବ। ପ୍ରଶାସନ ସହ ସଂଯୋଗ କରିବା ଲକ୍ଷ୍ୟ ନେଇ ମିଶନ ଶକ୍ତିରେ ସାଂଗଠନିକ ପରିବର୍ତ୍ତନ କରିବା ଉପରେ ଗୁରୁତ୍ୱ ଦେଇଛି ବିଭାଗ। ହେଲେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ତରବରିଆ କହି ଆପତ୍ତି ଉଠାଇଛନ୍ତି ବିରୋଧୀ। ଜବାବ ଦେଇ ବିଜେପି କହିଛି, ସମସ୍ତଙ୍କୁ ସୁଯୋଗ ମିଳିବା ଦରକାର।
ଯେଉଁମାନେ କାମ କରୁଛନ୍ତି ଜିପିଏଲ୍ଏଫ୍ରେ, ବିଏଲ୍ଏଫ୍ରେ, ଡିଏଲ୍ଏଫ୍ରେ, ଷ୍ଟେଟ୍ ଲେଭେଲ୍ ଫେଡେରେସନରେ, ସେମାନଙ୍କ ସହିତ ଆଲୋଚନା କରିକି ସରକାରୀ ସ୍ତରରେ ଆକୁ ଆଗେଇବା ଦରକାର। ସେମାନଙ୍କ ସମସ୍ୟା ବୁଝିବା ଦରକାର, ସେମାନେ କି ସମସ୍ୟାରେ ଅଛନ୍ତି। ବିନା ଆଲୋଚନାରେ ଆକୁ ଯିବାଟା ଠିକ୍ ହେବନି।
ପଲିଟିକାଲ କାମ ଯାଇକି ମିଶନ ଶକ୍ତିରେ ଯେଉଁମାନେ କରୁଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ କଷ୍ଟ ତ ହେବ, କିନ୍ତୁ ହେଲେ ବି ବିଜେପି ସରକାରରେ ସେମାନଙ୍କର ବି ସ୍ୱାଗତ ଅଛି। ସାଧାରଣ ଭାବରେ ମହିଳାମାନଙ୍କ ପାଇଁ କାମ କରନ୍ତୁ। ଯାହା ଆପଣ ଏକ୍ସପିରିଏନ୍ସ ଗେନ୍ କରିଛନ୍ତି, ସେଇଟା ମହିଳାମାନଙ୍କୁ ସମୃଦ୍ଧି ଆଉ ସଶକ୍ତ କରିବା ପାଇଁ ଲଗାନ୍ତୁ।
ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତିକୁ ବିରୋଧ, ପ୍ରତିବାଦରେ ଜିଲ୍ଲାପାଳଙ୍କୁ ଘେରାଉ। ସରକାରଙ୍କ ଗାଇଡଲାଇନ ଆସିବା ପରେ ବ୍ୟାନର, ପୋଷ୍ଟର ଓ ପତାକା ଧରି ରାସ୍ତାକୁ ଓହ୍ଲାଇଛନ୍ତି ହଜାର ହଜାର ମିଶନ ଶକ୍ତି ମହିଳା। ମିଶନ ଶକ୍ତି ପୁନର୍ଗଠନ ନିଷ୍ପତ୍ତି ପ୍ରତ୍ୟାହାର ଦାବିରେ ମୟୂରଭଞ୍ଜ ମିଶନ ଶକ୍ତି ଏକ୍ଜିକ୍ୟୁଟିଭ କମିଟିର ଶହ ଶହ ସଦସ୍ୟା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଧସେଇ ପଶି ବିକ୍ଷୋଭ କରିଛନ୍ତି। ସେପଟେ କୋରାପୁଟରେ ହଜାର ହଜାର ମହିଳା ବିଶାଳ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ବିକ୍ଷୋଭ କରିବା ସହ ପ୍ରତିବାଦ ସଭା କରିଛନ୍ତି।
ଆମେ ଯୋଉ କାମ କରି ଆସିଛୁ, ସେ ମୁଖ୍ୟମନ୍ତ୍ରୀ ବି କାମ କରିଛୁ, ଏ ମୁଖ୍ୟମନ୍ତ୍ରୀ କାମ, ଯିଏ ସରକାର ଆସିବ ସେ ସରକାର ଆମ ମୁଖ୍ୟମନ୍ତ୍ରୀ ନା। ଆମ ମୁଖ୍ୟମନ୍ତ୍ରୀ ଯଦି ଆମ କଥା ଶୁଣିବେନି, ଆମେ ଲାଷ୍ଟ ଆତ୍ମହତ୍ୟା ଦବୁ।
ଯେଉଁ ସଂଗଠନ କରିଥିଲେ, ଏସେ ଏକତ୍ରିତ କରିଥିଲେ, ତାକୁ ଆଜି କ'ଣ ପାଇଁ ଏପରି କରୁଛନ୍ତି? ବାଧ୍ୟ କଲେ ଆମେ ରାଜରାସ୍ତା ଓହ୍ଲାଇବା। ଆମେ କେବେ ନ ଓହ୍ଲାଇଥିଲୁ କି? କେବେ ନାହିଁ। ଆମେ ଆମର କାମ କରୁଥିଲୁ। ଏବେ ଅଳ୍ପ ଦିନ ହେଲା ଯେଉଁ ଦେଉଛନ୍ତି ପାରିଶ୍ରମିକ 1000 କି 1500 ଟଙ୍କା, ତାକୁ ମଧ୍ୟ ବନ୍ଦ କରିକି ରିଷ୍ଟ୍ରକ୍ଚରିଂ ନାଁରେ ଆମେ ଲଢ଼େଇ କରିବା ପାଇଁ ଚାହୁଁଛୁ ସରକାର।
ମିଶନ ଶକ୍ତି ସଂଗଠନର ପୁନର୍ଗଠନ ପାଇଁ ଗାଇଡଲାଇନ ଆସିବା ପରେ ଏବେ ବିଭିନ୍ନ ସ୍ଥାନରେ ବିରୋଧ ଆରମ୍ଭ ହୋଇଛି। ବାରିପଦାରୁ ଦୋଳଗୋବିନ୍ଦ ବାରିକ, କୋରାପୁଟରୁ ସୌମ୍ୟରଞ୍ଜନ ସାହୁ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ମୌସୁମୀ ମହାନ୍ତିଙ୍କ report, Kanak news.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.